ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଜାତକ କେମିତି ଦେଖିବା ପାର୍ଟ ନମ୍ବର 68ରେ, ମେଡ଼ିକାଲ ଆଷ୍ଟ୍ରୋଲୋଜି ପାର୍ଟ ନମ୍ବର 6ରେ, ଯେ ଗ୍ରହମାନଙ୍କ ଦ୍ୱାରା ହେଉଥିବା ରୋଗ, ମତଲବ ବୃହସ୍ପତିଙ୍କ ଦ୍ୱାରା ଏବଂ ଶୁକ୍ରଙ୍କ ଦ୍ୱାରା ହେଉଥିବା ରୋଗ। ଆପଣମାନେ ସମସ୍ତେ ଜାଣିଛନ୍ତି, କୌଣସି ବା ବେମାର ଯଦି ବା କୁଣ୍ଡଳୀ ଦେଖା ଦିଏ, କେବଳ ଗୋଟିଏ ଗ୍ରହ ତା ପାଇଁ ଦାୟୀ ନୁହଁ, ବାକି ଗ୍ରହଙ୍କ ଦ୍ୱାରା, ମତଲବ ଦୁଇ ଦୁଇଟା ତିନି ତିନୋଟି ଗ୍ରହଙ୍କ ଦ୍ୱାରା କିମ୍ବା କୌଣସି ଅଲଗା ଗ୍ରହ, ମତଲବ ଶନି, ରାହୁ, କେତୁଙ୍କ ଦ୍ୱାରା ଦୃଷ୍ଟି ସମ୍ବନ୍ଧ ହେଉ କିମ୍ବା କମ୍ବିନେସନରେ ହେଉ ହେଉଥିବା ରୋଗ। କିନ୍ତୁ ହେଉଥିବା ରୋଗ ଆସେ କେତେବେଳେ? କୁଣ୍ଡଳୀ ଆମେ ଦେଖିଲେ ରୋଗଟି ଏ ପିଲାକୁ ହେବ, ଏ ବ୍ୟକ୍ତିକୁ ହେବ, ଏ କୁଣ୍ଡଳୀ ରୋଗ ଅଛି, କିନ୍ତୁ ତାର ପ୍ରଭାବ କେତେବେଳେ ଆସେ ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଯେଉଁ ଗ୍ରହ ଦ୍ୱାରା ହେଉଛି ରୋଗ, ସେଇ ଗ୍ରହର ମହାଦଶା କିମ୍ବା ସେଇ ଗ୍ରହର ଅନ୍ତର୍ଦଶା ସମୟରେ ହିଁ ରୋଗ ହେବ। ତ ଇଏ ହେଉଛନ୍ତି, କାହିଁକି ମୁଁ ଏକଥା କହିଲି ଆପଣମାନେ ଜାଣିପାରୁଥିବେ ଯେ କି ଆଜି ଆମେ ଆଲୋଚନା କରିବା କେଉଁ ଗ୍ରହର ଯେ ସବୁଠୁ ଶୁଭ ଗ୍ରହ ବୃହସ୍ପତିଙ୍କର ଏବଂ ଶୁଭ ଗ୍ରହ ଶୁକ୍ରଙ୍କର। ତେଣୁ ଆପଣମାନେ ଭାବୁଥିବେ ଶୁଭ ଗ୍ରହ ପୁଣି ରୋଗ କାହିଁ ଦେଉଛନ୍ତି, କିନ୍ତୁ ରୋଗ ଦେବା ପାଇଁ ସେମିତି କମ୍ବିନେସନ୍ ରହିବା ଦରକାର କୁଣ୍ଡଳୀରେ, ମତଲବ କାହାର କିମ୍ବା ପାପ ପ୍ରଭାବରେ ଆସିବା ଦରକାର, ତେବେ ଯାଇ ରୋଗ ହେବ। ଆଉ ବୃହସ୍ପତି ଆପଣମାନେ ସମସ୍ତେ ଜାଣିଛନ୍ତି, ବୃହସ୍ପତି ସବୁଠୁ ଶୁଭ ଗ୍ରହ। ବୃହସ୍ପତି ମୋଟାର କାରକ, ଫ୍ୟାଟ୍ର କାରକ ଗ୍ରହ। ଶରୀରରେ ଯଦି କୌଣସି ପ୍ରକାର ଶରୀର ଯଦି ମୋଟା ହେଇଯାଇଛି ଆପଣଙ୍କର, ତେବେ ମୋଟା ହେବା ଦ୍ୱାରା ଡକ୍ଟର ପାଖକୁ ଯିବେ, ମୋଟା ହେବା ଦ୍ୱାରା ବନୁଥିବା ରୋଗ ସେ ଚେକ୍ କରିଦେବ। ସେ ଡକ୍ଟର ଚେକ୍ କରି କହିଦେବେ ଏଇ ମୋଟା ହେବା ଦ୍ୱାରା ହିଁ ଚର୍ବିରେ ହେଉ ଯାହା ବି ହେଉନା କାହିଁକି, ଏଇ ମାଧ୍ୟମରେ ଏଇ ରୋଗଟି ହେଇଛି, ତାର କାରଣ ହେଉଛନ୍ତି ବୃହସ୍ପତି। ବୃହସ୍ପତି ମୋଟା କରାନ୍ତି ଶରୀରକୁ। କେତେବେଳେ ମୋଟା କରିବେ ତ ବୃହସ୍ପତି ସେମିତି ପ୍ଲେସମେଣ୍ଟ ଥିବା ଦରକାର। ବୃହସ୍ପତି ସେଇଭଳିଆ ଜାଗାରେ ଥିଲେ, ଲଗ୍ନରେ ଥିଲେ କିମ୍ବା ଲଗ୍ନକୁ ଦେଖୁଥିଲେ, ତେବେ ଯାଇ ଜଣେ ମୋଟା ହେଇପାରିବ। ଅଛି ତାର ବହୁତ କିଛି କାରଣ ଅଛି ବୃହସ୍ପତିଙ୍କର ପ୍ଲେସମେଣ୍ଟ କେଉଁ କେଉଁ ଜାଗାରେ ଥିଲେ ମୋଟା ହେବ। ଗୋଟେ ଗୋଟେ କୁଣ୍ଡଳୀ ନେଇକି ଆମେ ଏକ୍ଜାମ୍ ନେବା, ଗୋଟେ ଗୋଟେ କୁଣ୍ଡଳୀରେ ଆମେ ପରୀକ୍ଷା କରିବା, ଗୋଟେ ଗୋଟେ କୁଣ୍ଡଳୀରେ ବିଶ୍ଳେଷଣ କରିବା ଯେ ପ୍ରତ୍ୟେକଟି ଗ୍ରହମାନଙ୍କରେ କେଉଁ କେଉଁ ସ୍ଥାନରେ ଥିଲେ କେଉଁ କେଉଁ ରୋଗ ଦିଅନ୍ତି। ତ ଏ ସରିଯାଉ, ତା ପର ମୁହୂର୍ତ୍ତରେ ଆମେ ଆଲୋଚନା କରିବା ଯେ ବୃହସ୍ପତିଙ୍କ ଦ୍ୱାରା ହେଉଥିବା ରୋଗ କ'ଣ। ଯଦି ଆପଣ ମୋଟା ହେଇଥିବେ ତେବେ ତାର କାରଣ ଜାଣିବେ ନିଶ୍ଚିନ୍ତ ବୃହସ୍ପତି। ପେଟରେ ଗ୍ୟାସ୍ ବନିବା ତା କାରଣ ହେଉଛି ବୃହସ୍ପତି। ଲିଭର ସମସ୍ୟା ଆସିବା ତା କାରଣ ହେଉଛି ବୃହସ୍ପତି। ଡାଇବେଟିସ୍ ହେବା ତା କାରଣ ହେଉଛି ବୃହସ୍ପତି। କାନ, ଆପଣଙ୍କର କାନରେ ଯଦି ସମସ୍ୟା କିଛି ଆସିଲା ତେବେ ତାହାର କାରଣ ହେଉଛି ବୃହସ୍ପତି। ଜଣ୍ଡିସ୍ ଯଦି ହୁଏ ଆପଣଙ୍କୁ ତାର କାରଣ ବୃହସ୍ପତି। ବ୍ଲଡ଼ କମିଯିବା ତାର କାରଣ ବୃହସ୍ପତି। ମୂର୍ଚ୍ଛା ଯିବା ତାହାର କାରଣ ମଧ୍ୟ ବୃହସ୍ପତି। ଦେଖନ୍ତୁ କେତେ ପ୍ରକାର ରୋଗର କାରଣ ବୃହସ୍ପତି, କିନ୍ତୁ ତା ମାନେ ନୁହେଁ ଯେ ବୃହସ୍ପତି ସାଙ୍ଗେ ସାଙ୍ଗେ ରୋଗ ଦେଇଦେବେ। ସେମିତି ପାପ ପ୍ରଭାବରେ ଆସିଲେ ହିଁ ସେଇଭଳିଆ ରୋଗ ହେବ। ସେ ଯାହା ନା କାହିଁକି କୁଣ୍ଡଳୀ ବିଶ୍ଳେଷଣ ପରେ ବିଶ୍ଳେଷଣ ସମୟରେ ଆମେ ଆଲୋଚନା କରିବା ଯେ ଆକ୍ଚୁଆଲି ବୃହସ୍ପତିଙ୍କ ଦ୍ୱାରା ଆମେ ଏଇଠି ମନେ ପକାଇଦେବା ସେ କଥାକୁ ସେତେବେଳେ ବୃହସ୍ପତିଙ୍କ ଦ୍ୱାରା କେଉଁ କେଉଁ ରୋଗ ହୁଏ ଏବଂ ଏ କୁଣ୍ଡଳୀରେ ବୃହସ୍ପତିଙ୍କ ଭୂମିକା କ'ଣ ଅଛି, ବୃହସ୍ପତି ଦ୍ୱାରା କେଉଁ ରୋଗଟି ହେଇଛି, କାହା ପ୍ରଭାବରେ ବୃହସ୍ପତି ଆସିଛନ୍ତି। ଠିକ୍ ସେମିତି ଶୁକ୍ର, ସେ ବି ଶୁଭଗ୍ରହ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶୁକ୍ର ଐଶ୍ୱର୍ଯ୍ୟର କାରକ ଗ୍ରହ, ସୁଖ ସୁବିଧାର କାରକ ଗ୍ରହ। ସେ ଗୁପ୍ତାଙ୍ଗରେ ହେଉଥିବା ସମସ୍ୟାର ହିଁ କାରଣ ଶୁକ୍ର। ତାଙ୍କ ଦ୍ୱାରା ହିଁ ଆପଣଙ୍କର ବୀର୍ଯ୍ୟ ଆପଣ ଜାଣିଛନ୍ତି, ତାହାର କାରକ ଗ୍ରହ ମଧ୍ୟ ଶୁକ୍ର। ଏଠି ଆପଣ କହିବେ ମୋତିଆ ବିନ୍ଦୁ ଲେଖା ହେଇଛି, ମୋତିଆ ବିନ୍ଦୁ ମତଲବ ଆଖିର ସମସ୍ୟା ଆସିଲା, କିନ୍ତୁ ଆଖିର ସମସ୍ୟା ଦିଅନ୍ତି ରବି, କିନ୍ତୁ ମୋତିଆ ବିନ୍ଦୁର ସମସ୍ୟା ଯଦି ଆସେ ଆପଣଙ୍କର, ତାହେଲେ ଦେଖିବେ ନିଶ୍ଚିତ ଶୁକ୍ର ହିଁ ଦାୟୀ ଥିବେ। ଶୁକ୍ରଙ୍କର ପାପ ପ୍ରଭାବରେ ଶୁକ୍ର ଆସିଥିବେ, ତେବେ ଯାଇ ଆପଣଙ୍କର କମ୍ ସମୟରେ, କମ୍ ମତଲବ 40 ବର୍ଷ ପରେ କାହାର ମୋତିଆ ବିନ୍ଦୁ ହୁଏ, ଆପଣ ତା ପୂର୍ବରୁ ମୋତିଆ ବିନ୍ଦୁ ହେଇଯାଇଥିବ। ଯଦି ଶୁକ୍ରଙ୍କ ସେମିତି ପ୍ଲେସମେଣ୍ଟ ଥିବ, ଶୁକ୍ରଙ୍କ ଉପରେ କୌଣସି ପାପ ପ୍ରଭାବରେ ଶୁକ୍ର ଆସିଥିବେ, ତେବେ ମୋତିଆ ବିନ୍ଦୁର ସମସ୍ୟା ଆସିବ। ମଧୁମେହ ରୋଗ, ଗର୍ଭ ସମୟରେ ସମସ୍ୟା ହିଁ ଶୁକ୍ରଙ୍କ ଦ୍ୱାରା ହିଁ ହେଇଥାଏ। ଆଉ ଠିକ୍ ସେ ପୂର୍ବ ପାଠରେ ଆଲୋଚନା କରିଥିଲେ ବୁଧଙ୍କ ବିଷୟରେ।
କଫ ବାତ ମଧ୍ୟ ବୁଧ ଦେଉଥିଲେ, ଏଠି କଫ ସମସ୍ୟା, ବାତ ତା ମାଧ୍ୟମରେ ଯେଉଁ ରୋଗ ସବୁ ହୁଏ ତାହାର କାରଣ ମଧ୍ୟ ଶୁକ୍ର। ତା ସହିତ ଶରୀରରେ ବ୍ଲୁ ଏବଂ ବ୍ଲାକ୍ ସ୍ପଟ୍ ଯଦି କିଛି ଅଛି ତାହାର କାରଣ ହେଉଛନ୍ତି ଶୁକ୍ର। ତ ବୃହସ୍ପତି ଶୁଭଗ୍ରହ, ଶୁକ୍ର ମଧ୍ୟ ଶୁଭଗ୍ରହ। ଏ ଦୁଇଟି ଶୁଭଗ୍ରହଙ୍କ ଦ୍ୱାରା ଉତ୍ପନ୍ନ କ'ଣ କେଉଁ ବେମାର ହୁଏ, ପାପ ପ୍ରଭାବରେ ଆସିଲେ ଯାଇ ହୁଏ, ସେ ବିଷୟରେ ଆମେ ପୂର୍ବ ଆସନ୍ତା ଯେଉଁ ଏପିସୋଡ଼ ସବୁ ଆସିବ ଆମେ ଆଲୋଚନା ନିଶ୍ଚିତ କରିବା, କମ୍ବିନେସନ୍ ମାଧ୍ୟମରେ କେଉଁ କେଉଁ ରୋଗ ହେଉଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍, ବୃହସ୍ପତିଙ୍କ ଦ୍ୱାରା ହେଉଥିବା ରୋଗ, ଶୁକ୍ରଙ୍କ ଦ୍ୱାରା ହେଉଥିବା ରୋଗ। ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ଏକାଥରେ ଶନି, ରାହୁ ଏବଂ କେତୁଙ୍କ ଦ୍ୱାରା ଉତ୍ପନ୍ନ ବେମାର ବା ରୋଗ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମନେ ରଖିଥିବେ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରୋଗ ବିଷୟରେ ଯଦି ଆଲୋଚନା ଆପଣ କରନ୍ତି, କାହା କୁଣ୍ଡଳୀରେ ରୋଗ ଯଦି ବିଚାର କରନ୍ତି, ଆପଣ ନିଜ କୁଣ୍ଡଳୀ ଦେଖନ୍ତୁ ଯଦି ମୋର କେଉଁ କି ସମସ୍ୟା ଅଛି, କେଉଁ କେଉଁ ରୋଗ ଅଛି, ପ୍ରଥମେ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। କାଳପୁରୁଷ କୁଣ୍ଡଳୀରେ ମୁଁ ଯେଉଁଟା ଆଲୋଚନା କରିଥିଲି ପୂର୍ବ ଏପିସୋଡ଼ରେ, କ'ଣ ନା କାଳପୁରୁଷ କୁଣ୍ଡଳୀରେ ରାଶିମାନଙ୍କର ଅଙ୍ଗ, କେଉଁ ରାଶିରେ କେଉଁ ଅଙ୍ଗ ବିଚାର କରନ୍ତି, କେଉଁ ଘରେ କେଉଁ ଅଙ୍ଗର ବିଚାର କରନ୍ତି, ଏସବୁ ଯଦି ମନେ ରଖିଥିବେ, ତାପରେ ଯଦି ଜାଣିପାରିବେ ଆପଣ ପ୍ରତ୍ୟେକଟି ଗ୍ରହ କେଉଁ କେଉଁ ବେମାରୀ ଦିଅନ୍ତି, ତେବେ ଯେତେବେଳେ ଆମେ କୌଣସି ଜାତକକୁ ନେଇକି ବିଶ୍ଳେଷଣ କରିବା, ଏଇ ଘରେ ଏଇଥିପାଇଁ ଏଇ ଗ୍ରହଟି ଥିବାରୁ ଏଇ ରୋଗଟି ସୃଷ୍ଟି ହେଲା, ଏଇ ଗ୍ରହ ଏଇ ଗ୍ରହ ଏବଂ ଏଇ ଗ୍ରହର ଦୃଷ୍ଟି ଦ୍ୱାରା ହିଁ ଏହା ହେଲା, ତେବେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି କାହିଁକି ଏ ରୋଗ ହେଲା ଏବଂ ଏ ରୋଗଟି ଦୀର୍ଘସ୍ଥାୟୀ କି ନୁହେଁ, ଲମ୍ବା ସମୟ ଧରି ଚାଲିବ କି ନ ଚାଲିବ, କି ଏଇ ରୋଗ ଦ୍ୱାରା ହିଁ ଏ ଲୋକର ମୃତ୍ୟୁ ହେବାର ଚାନ୍ସ ଅଛି। ଯେତେବେଳେ କୁଣ୍ଡଳୀ ବିଶ୍ଳେଷଣ ମୁଁ କରିବି ସେତେବେଳେ ଆପଣ ଜାଣିପାରିବେ, ଯଦି ଆ ପୂର୍ବରୁ ଯାହା ମୁଁ ଆଲୋଚନା କରୁଛି ସେଗୁଡ଼ା ଯଦି ମନେ ରଖିଥିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ମେଡ଼ିକାଲ ଆଷ୍ଟ୍ରୋଲୋଜି ଉପରେ ବୃହସ୍ପତି ଏବଂ ଶୁକ୍ରଙ୍କର ଦ୍ୱାରା ହେଉଥିବା ରୋଗ ବିଷୟରେ। ଆଜି ପାଇଁ ଏତିକି, ନମସ୍କାର।